ଆମର ବର୍ଷା ତ ଏବେ ଚାଲିଛି, ଦେଖିପାରୁଥିବେ ବର୍ଷା ତ ଜୋରଦାର ଚାଲିଛି। ବିଲବାଡ଼ି ସବୁ ସେ ଆମର ବୁଡ଼ିଗଲାଣି ଏସବୁ ନଈରେ ପାଣି। ହଁ,
ଆମ ତଳି
ତଳିଆଟା ପାଣି।
ଦିଶିଲା, ଦେଖ ଦିଶୁନି।
ହଁ ବା,
ଏଇଟା ପକେଇଲେନି କିଛି ନାହିଁ।
ସେଟା ହାଣିବାକୁ ପଡ଼ିବ। ସିଆଡ଼େ ସବୁ ହଣା ହେଇଛି, ବାବା ହାଣି ନାହାନ୍ତି ସକାଳେ।
ହଁ ପରା, ଏଇଟା ପକେଇଲେନି। ତଳିଟା ବାହାରି ପଡ଼ିଥିଲେ କିଛି କଥା ନାହିଁ, ଏଇପଟେ ଯାଉ କିଛି କଥା ନାହିଁ।
ଏପଟେ କୁଆଡ଼େ ହାଣିଲେନି ବାବା, କୁଆଡ଼େ ଗଲେ କେଜାଣି। ସେଟା ହାଣିବାକୁ ପଡ଼ିବ, ତଳି ସବୁ ଉଚ୍ଚା ହେଇଯିବ ନା।
ତଳିଟା ଦେଖ କି ପାଣି ବୁଡ଼ିଗଲା। ଆଉ ଫେରେ ତାକୁ ଲଗେଇ ଖଣ୍ଡେ ପକେଇଥିଲି, ଛୋଟ ଛୋଟ ହେଇଥିଲା, କୋଚା ହେଇଯିବ।
ସେଟା ପାଣିଟା ସେପଟେ ହାଣିବାକୁ ପଡ଼ିବ। କୋଡ଼ି ନାହିଁ କି ତମରି?
ନାଇଁ, ମୁଁ କୋଉଠି ଆଣିବି?
ଏଇଟା ଗୋଟେ ହାଣିଦେଲେ ହୁଅନ୍ତା।
ମୁଁ ଆସିଥିଲି
ବାବା ଏଇନା ଆସିଥିଲେ, କୁଆଡ଼େ ଗଲେ କେଜାଣି। ହାଣିବାକୁ ଦରକାର।
ଆସିଥିଲେ।
ଏଇଟା ଆମର ବି ବୁଡ଼ିଗଲାଣି ସେ ତଳ ବିଲରେ,
ତମର ଖରାଟି ତଳି କୁହ, କିଛି ନାହିଁ।
ସେଇଟା ହାଣିବାକୁ ପଡ଼ିବ।
ଖରାଟି ତଳି ପରା ତମର
ମୁଁ କୋଡ଼ିରେ ଦେଖୁଛି କ'ଣ।
କୋଉଠି?
ଦେଖିପାରୁଥିବେ ତଳି ସବୁ ଏବେ ବୁଡ଼ିଗଲାଣି ବର୍ଷା ଯୋଗୁରୁ। ତଳି ସବୁ ଏସବୁ ବୁଡ଼ିଗଲାଣି ବହୁତ। କିନ୍ତୁ ଏ ବର୍ଷ ଜୋରଦାର ବର୍ଷା, ବର୍ଷା ଯୋଗୁରୁ ତଳି ସବୁ ଆମର ବୁଡ଼ିଗଲାଣି। ଦେଖିପାରୁଥିବେ ତଳି ଆମର ଏମିତି ସବୁ ବୁଡ଼ିକି ଅଛି। ବର୍ଷା ତ ଦେଖୁଥିବେ ଚାରିପଟକୁ ପୁରା ବର୍ଷା ଘୋଟି ରହିଛି, ବର୍ଷା ପକଉଛି। ମୋ ବାବାଙ୍କୁ ଦେଖିପାରୁଥିବେ ଛତା ଧରିକି ସିଆଡ଼େ ଆସୁଛନ୍ତି। ବାବା ସିଆଡ଼େ ଗୋଟେ ଛତା ଧରିକି ଆସିଲେଣି। ତ ବର୍ଷା ଏ ବର୍ଷ ଜୋରଦାର ହେଇଛି। ମାମୁଁ ସେପଟେ ରହୁଛି, ବର୍ଷାକୁ ସବୁ ଓଦା ହେଇଯିବ, ରହିଯାଉଛି। ଭାଇମାନେ, ଆମର ମାଛ ଚାଷ କରିଥିଲୁ, ଏସବୁ ବନ୍ଧ ଭାଙ୍ଗିକି ପାଣି ଏବେ ନଈରୁ ଦେଖିପାରୁଥିବେ। ବର୍ଷା ଯେଉଁ ଜୋରଦାର ହେଉଛି, ଏ ବନ୍ଧ ଭାଙ୍ଗି ମାଛ ଆମର ପଳେଇଛନ୍ତି। ଛୋଟ କଉ ଛାଡ଼ିଥିଲୁ ଆମର, ତିଲିପିଆ ମାଛ ଯେଉଁ କହୁଛନ୍ତି ଆମର, ସେ ମାଛ ଆମେ ଇଏ କରିବେ ବୋଲି ଇଏ କରିଥିଲୁ। ଦେଖିଲା ସବୁ ବନ୍ଧ ଏସବୁ ଭୁଷୁଡ଼ିକି ଦେଖିପାରୁଥିବେ। ବାବା ଏବେ ଏଇ ବନ୍ଧ ଇଏ କରୁଛନ୍ତି। ବର୍ଷା ଯୋଗୁରୁ ଆମର ପାଣି ଦେଖିପାରୁଥିବେ, ବିଲ ସବୁ ବୁଡ଼ିକି ଏବେ ଚାଲିଛି। ବନ୍ଧ ସେପଟେ ଦେଖୁଥିବେ, ବନ୍ଧ ଏବେ କେତେ ଇଏ ହେଲାଣି, ପାଣି ବୁଡ଼ା ବୁଡ଼ି ଉପରେ। ତ ବନ୍ଧ ଭାଙ୍ଗିକି ଏବେ ଭୁଷୁଡ଼ି ଯାଇଛି ଜାଗାଟା। ପାଣି ନଈ ପାଣି ଜୋରଦାର ହେଇଯାଇଥିଲା କାଲି ବର୍ଷା ଯୋଗୁରୁ, ପାଣି ବନ୍ଧ ଭାଙ୍ଗି ଯାଉଥିଲା। ତ ପାଣି ଏବେ ଇଏ କରାହେଉଛି, ବନ୍ଧ ଚାଲିଛି କାମ, ପାଣି ଏବେ ଚାଲୁଛି। ଦେଖିପାରୁଥିବେ ଜୋରଦାର ପାଣି ଏବେ ବନ୍ଧ ଭାଙ୍ଗି ଏବେ ପାଣି ଚାଲିଛି। ତ ଆମର ସବୁ ପାଣି ନଈ ପାଣି ଆମର ଏଇ ଭାଙ୍ଗିକି ସତ୍ୟାନାଶ ହେଇଯାଇଛି। ଦେଖିପାରୁଥିବେ ଏବେ ବନ୍ଧ ଚାଲିଛି, ବାବା ବନ୍ଧଉଛନ୍ତି ସେ ମାଟି ଇଏ କରିକି ସେଠି ଗୋଟେ ଅଖାଟେ ଦେବାକୁ ପଡ଼ିବ, ପାଇପ୍ରେ କାଠ ଦେଇକି ଦେଲେ ଯାଇକି ରହିଗଲେ ରହିବ। ବାବା ଏବେ କାମଟା ଏବେ କରୁଛନ୍ତି। ଆଉ ପାଣି ତ ଏବେ ଫୁଲ୍ ଅଛି। ଏବେ ପୋଖରୀ ଯେତିକି ପାଣି, ଆମର ବିଲରେ ବି ସେତିକି ପାଣି, ଫୁଲ୍ ବରାବର। ଆଉ ଆପଣ ଆଡ଼େ ବର୍ଷା ହେଉଛି ନା ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ। ରହୁଛି, ବର୍ଷା ବି ଜୋରଦାର ହେଲାଣି, ମୋର ଓଦା ହେଇଯିବ ବି, ଇଏ ମୋର ଓଦା ହେଇଯିବ। ଆଉ ଚାଲନ୍ତୁ ଦେଖିବା, ଫୁଲ୍ ଭିଡ଼ିଓ ଦେଖିବେ। ହଁ, କ'ଣ ଭାଇମାନେ, ଯେଉଁ ବର୍ଷା ହେଉଥିଲା ଯାଇଥିଲୁ ବିଲକୁ, ବାବା ଏତିକ ଛତୁ ଆଣିଛନ୍ତି। ଆଜି ପୁଣି ଗୋଟେ ଛତୁ ଗୋଟେ ହେବ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି ଭିଡ଼ିଓଟା। ଆମେ ନୂଆ ନୂଆ ଭିଡ଼ିଓ ବନେଇବୁ। ତ ଦେଖିବ ତ ଛତୁ ଆଜି ଏତିକି ଆଣିଛି, ଆଜି ପୋଡ଼ା ହେବ ଛତୁ ପୋଡ଼ା। ବାବା ଆଣିଛନ୍ତି, ଆଉ ବାବା ଏମିତି ଧରିକି ଆସିଲେ ଯିବା। ଆଜି ପୋଡ଼ାପୋଡ଼ି ସବୁ ହେବ, ଛତୁ ପୋଡ଼ା। ଆଉ ଚାଲନ୍ତୁ, ଆଉ ଆଜି ଭିଡ଼ିଓଟା ଦେଖିବା କେମିତି କ'ଣ ଲାଗୁଛି। ଏବେ ବସୁଛୁ ସନ୍ଧ୍ୟା ଟାଇମ୍ଟା, ବିଲରୁ ତ ଆସିଲେ ଦେଖୁଥିବେ ସବୁ ବିଲ ବାରି ପାଣି ବୁଡ଼ିକି ଅଛି। ଆମର ଆଈ ଆସିଛନ୍ତି, ଆଈ ବସିଛନ୍ତି ଆଜି, କୁଣିଆ ହେଇକି ଆସିଛନ୍ତି ଆଈ। ତ ଚାଲନ୍ତୁ, ସବୁ ବସୁଛୁ ସନ୍ଧ୍ୟା ଟାଇମ୍ରେ, ଆମେ ସବୁ ବସୁଛୁ, ଦେଖିବେ, ତାପରେ ଚାହା ଫାହା ପିଇବା ସନ୍ଧ୍ୟା ଟାଇମ୍ଟା ସବୁ। ଆଉ ହଁ,
ଆଇ ଦେଖୁନୁ, ଆଇ ମୁଣ୍ଡକୁ ଦେଖୁନ, ଆଇ ହଉଛନ୍ତି ଆମ ଘରର ନୂଆ ବୋହୂ।
ମାମା ହନ ସିଆଡ଼େ
ନା, ହଁ, ନା, ଆଉ ସବୁ ଆଉ
ରାତି ହେଇଛି। ପିଙ୍କି ଆଇ
ଗୋଟେ କଥାବାର୍ତ୍ତା ସବୁ ବସୁଛୁ, ଶୁଣୁଛୁ ଓଡ଼ିଆ। ଆଉ
ପିଙ୍କି ଆଇ କଣ କରିଛି ଲୋ ଝୁଅ, ଗଲା ହାରି ରାତି ପାଇଗଲାଣି, କହିକି 12ଟା ରାତିରୁ ଗାଧେଇ ଗଲା ହାରି। ଆଉ ଗାଧେଇ ଗଲା ଆସିକି ଝିଅ ଯୋଉ ଭଁରା ପରିକା ଗୋଟେ ଧଳା ହେଇକି ତାଙ୍କ ବାଇରେ କିନା ଶୋଇଛି।
ହୁଁ ହୁଁ
ସିଏ ସେଠୁ ପିଙ୍କି ଆଇ କହୁଛି, କିଏ ଗୋଟେ ଶୋଇଛି, ବହୁତ ଧଳା ହେଇକି କିଏ ଗୋଟେ ଶୋଇଛି। ଗାଧେଇକି ପାଇଖାନାରୁ ବୁଢ଼ୀ ଆସିଲା, ଆସିକି ଘରେ ପିଙ୍କି କହୁଛି, ପିଙ୍କି କେତେ ରାତି ହେଇଛି ଲୋ? ନା ଆଲୋ ଆଈ 12ଟା ହେଇଛି। ନା ଏ ବୋଉ ମୁଁ ଗାଧେଇକି ଆଇଲାଣି ହେରି। ନା ଲୋ କଣ ଗାଧେଇକି ଆଇଲାଣୁ ହେରି? ନା ହଁ ଭଁରା ପରି କିଏ ଗୋଟେ ଧଳାଟେ ହେଇକି ଶୋଇଛି ଲୋ ପିଙ୍କି।
ଆସରି।
ନା ତତେ ଆଇଲ ଖାଇଦବ।
ଆସରି, ଭାତ ଖାଇବା ଆସ।
ଆଉ ତୁ କଣ ଏଇଠି ରାତିରୁ ଯାଇଥିଲୁ?
8:30 ବେଳକୁ ସିଆଡ଼େ କହୁଥିଲା କଣ?
ନା ମତେ ସେଠୁ ମୋ ସମଧି ତ କହୁଛନ୍ତି, ଏ ନାଣ୍ଡି ନୂଆ ବୋହୂ ମୁତୁଛି, ନେ ପାଣି ନେଇଯିବ ବୋଲି। ନା ଝିଅ ହେ, ଦେଖିଲି ଭଁରା ପେରି ଶୋଇଛି ଲୋ, ଡାହାଣୀରେ ଏଡ଼ ବଡ଼ ଧଳା ହେଇକି।
ସେଠୁ ନା ସେଠୁ ଆମ
ଏମିତି କଣ ବୁଢ଼ୀ କଣ 12ଟା ରାତିରୁ ଗାଧେଇ ଯାଇଥିଲେ?
ଏଇ ନା ଆର ଦିଟା ଏଇ ତା
କହିଲେ।
ହୁଁ
ହଁ ଲୋ।
ଇଏ ଆଜି ଭୂତ ସବୁ କଥାବାର୍ତ୍ତା ଆମର ସନ୍ଧ୍ୟାବେଳ ଟାଇମ୍ଟା ସବୁ କଥାବାର୍ତ୍ତା ହେଉଛୁ ବସିକି।
ହଁ ଲୋ, ବାଇଆ ଲୋକ ତ ଟିକେ ଆଲବରିଆ ଲୋକ।
ଆଉ ଚାଲନ୍ତୁ, ଆମେ ଏବେ ଯିବା ଭାତ ଖାଇବା। ଟାଇମ୍ ହେଇଗଲାଣି 8ଟା, 9ଟା, 9:30 ହେଲାଣି, 9ଟା ଏବେ ହେବ।
ହଁ ପରା। ଅନ୍ଧ ପେରି ଗଲା ଭଁରା।
ଖାଇବା ଚାଲନ୍ତୁ। ଆଉ ହେଲା
ଭଁରା।
ନା ସେ ମୁଁ ଜାଣିନି ସେଟା କୋଉଠି
9ଟା।
ହଁ ଲୋ ଝିଅ।
ଆଜି ଛିମନର ଆରାଣୀ ହିନ୍ଦୀ କରିଛୁ।
ଭାଇମାନେ, ଆମର ରାତି ଆଜି ଖାଇବାଟା। ସକାଳେ ଯାଇଥିଲୁ ବିଲବାଡ଼ି, ସବୁ ବର୍ଷା ଚାଲିଛି ଆଜି, ବର୍ଷା ପାଗ, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି ଏବେ। ଆମର ଭାତ ଦେଖିପାରୁଥିବେ, ସବୁ ତାଙ୍କ ଭୋଜି ଦେଇଥିଲେ। ଆମର ଇଏ ପୋଟଳ କଷା, ଆଳୁ ଆଉ ସବୁ ଚାଲିଛି ଖାଇବା। ସମସ୍ତେ ଆସିନାହାନ୍ତି, ବଢ଼ା ବଢ଼ି ଚାଲିଛି ସବୁ ସେପଟେ, ଖାଇବା ଆଉ ବଢ଼ା ହେଇଗଲା। ଇଏ ଆମର ଚିଙ୍ଗୁଡ଼ି, ଇଏ ଆଳୁ ପଡ଼ିକି ଗୋଟେ କଷା ଟାଇପ୍ର ହେଇଛି। ସିଏ ମାଛ ବଳିନି, ମାଛକୁ ଆମ୍ବୁଲ। ତାପରେ ଆମର ଏ ଘାଣ୍ଟ ପ୍ଲସ୍ ପଟି ପୋଟଳ ସିଝା ମିଶିକି।
ଡାଲି
ଇଏ ଆମର ଟିକେ ଗୋଟେ ଚାଖଣା ଟାଇପ୍ର ଗୋଟେ ହେଇଛି, ଚଟଣି ଟାଇପ୍ର, ଆଳୁ
ଡାଲି କରିଦେବି, କରିଦେବି ଡାଲି।
ଆସରି।
ଚଟଣି ଟାଇପ୍ର। ତାର ଭାତ, ଏସବୁ ପାଣି ସବୁ ରେଡ଼ି କରିଦେଲେ ସବୁ। ଏଥର ଖାଇବା। ସେ ବାବା ଭାଇ ଆସିନାହାନ୍ତି, ସବୁ ଆସନ୍ତୁ, ଖାଇବା। ଆଉ ତ ସବୁ ଆସିବେ, ଆଉ ମୋ ଅପେକ୍ଷାରେ ବସିଛି। ଆଉ ଆମର ସମସ୍ତେ ଆସିଗଲେ ତ ଖାଇବା ଏଥର ଷ୍ଟାର୍ଟ କରିବା। ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ଆମେ ଖାଇବା ଷ୍ଟାର୍ଟ କରିବା। ରହୁଛୁ, ଗୁଡ଼୍ ନାଇଟ୍, ବାଏ। ଆଉ ଗୋଟେ ମିଶିବା କାଲି ନୂଆ ଭିଡ଼ିଓରେ ଆଉ।